ମନ୍ଦ ବହୁଛି ବସନ୍ତ ମଳୟ, ବସନ୍ତ ମଳୟ। ଆହା କି ସୁନ୍ଦର ଏକ କାନନ, ସଙ୍ଗେ ନାହାନ୍ତି ପାର୍ବତୀ, ନାହାନ୍ତି ପାର୍ବତୀ। ତେଣୁ ଅଷ୍ଟବକ୍ରଙ୍କ ଅଭିଶପ୍ତରେ ଋଷିପୁତ୍ର ମାନେ ଅନ୍ଧପୁତ୍ର ମାନେ ଅନ୍ଧପୁତ୍ର। ଏହି ଏକାମର କାନନ ଟିକେ ଶୋଭା ବର୍ଣ୍ଣନା କରି ସେମାନଙ୍କୁ ଚକ୍ଷୁଦାନ ପ୍ରଦାନ କରିବା ନିମନ୍ତେ ଯୁଗ ଧ୍ୟାନରେ ପାର୍ବତୀଙ୍କୁ ସ୍ମରଣ କରିବାକୁ ହିଁ ପଡ଼ିବ। ଲେଖିଲେ ହେ ଆସିଅ ପଦମ ହକୁମୁଦ ହସିତମ ଚମ୍ପା କଢ଼ିଅ ମୁଢ଼ି। ଶ୍ରବଣ ପାଟୁଳି ବିତାଳି ଚୁମୁକ ଶିରିଷାଇ ପୁଷ୍ପତମ। ଶୋକ ହେବ କାନ୍ତି ରୂପମ। ନାରୀଣାಂ ପୁଷ୍ପିତାଃ ପୁଷ୍ପୈ କାବ୍ୟ କବିଃ ବର୍ଣ୍ଣିତା। ଆସ ଗୋ ମା, ଆସ ଗୋ ମା, ଗିରି ନନ୍ଦିନୀ ରାଜକେଳା। ବାଳକୁଲିଆ ଋଷି ସୁତ ଧୂଳି ଖେଳ ବିହରିତ। ବାଳକୁଲିଆ ଋଷି ସୁତ ଧୂଳି ଖେଳ ବିହରିତ। ପାର୍ବତୀ ଦମ୍ଭ କରି ଛାତି ଆଜି ଡାକୁଛନ୍ତି ବାରେ ଧନ ଡାକୁଛନ୍ତି ବାରେ ତାଣ୍ଡବ ମନସି ଶୁଭ୍ର କେଶୀ ହେ ଆଜି ନୃତ୍ୟ ଆରମ୍ଭିବା। ଆସ ଗୌରୀ ଆସ।
ସହିତ ସ୍ୱାମୀ ମୋର ତପସ୍ୟାରେ ଲିପ୍ତ। କିଏ କାହିଁକି ଡାକ ପକାଉଛନ୍ତି ଗୋ ଗଣେଶ ମାତ? ଏଣୁକରି ମୋ ମନରେ ସନ୍ଦେହ ଜାତ। ସନ୍ଦେହ ଦୂର ନିମନ୍ତେ କିଛି ପଚାରିକି ବୁଝିବଲ ଜୟା ବିଜୟା। ଆଉ ରୁଦ୍ରାଣୀ କାଳିକା ଆମ୍ବେ କିଏ ମତେ ଡାକୁଛି? ଜଗତ ଜନନୀ ଦୁର୍ଗେ ଡାକ ଛାଡୁଛି। ନୀଳକଣ୍ଠେଶ୍ୱର ମୋ ଠାକୁର, ନୀଳକଣ୍ଠେଶ୍ୱର ମୋ ଠାକୁର, ତାଙ୍କ ଧ୍ୟାନରେ ଅଛି। ରୁଦ୍ରାଣୀ କାଳିକେ ଆମ୍ବେ କିଏ ମତେ ଡାକୁଛି? ଜଗତ ଜନନୀ ଦୁର୍ଗେ ଡାକ ଛାଡୁଛି। ନୀଳକଣ୍ଠେଶ୍ୱର ମୋ ଠାକୁର ତାଙ୍କ ଧ୍ୟାନରେ ଅଛି। ପ୍ରଭୁ ଭୂତନାଥ ତପସ୍ୟାରେ ରତ, ନାହାନ୍ତି କପିଳାସରେ ଗୋ, ନାହାନ୍ତି କପିଳାସରେ। କାଳର କରାଳି ଅଟେ ମହାକାଳୀ, ଛେଦିବି ଆଜି ଖଡ଼ଗରେ ଗୋ, ଛେଦିବି ଆଜି ଖଡ଼ଗରେ। ଫେରିଯା ଫେରିଯା ଦୁଷ୍ଟ ତତେ କହୁଛି, କ୍ରୋଧାଗ୍ନିରେ ପାଉଁଶ ହେବ ମନେ ନିଆଁ ଜଳୁଛି। ନୀଳକଣ୍ଠେଶ୍ୱର ମୋ ଠାକୁର ତାଙ୍କ ଧ୍ୟାନରେ ଅଛି।
କିରେ ପୁଅ ନବ, ପାର୍ବତୀ ଜାଣିପାରୁନାହାନ୍ତି ମୁଁ କିଏ ଡାକୁଛି। ତେଣୁ ପାର୍ବତୀକୁ ନିଜର ସଠିକ ପରିଚୟ ଦେବାକୁ ପଡିବ ନା।